ଆଜି ଆମେ ଡିସ୍କସନ୍ କରିବା ସକ୍ରେଟିସ୍। ସକ୍ରେଟିସ୍ ଆମେ ହାଇସ୍କୁଲ ଟାଇମ୍ରେ ତାଙ୍କ ବିଷୟରେ କିଛି ପଢ଼ିଥିବା। ସକ୍ରେଟିସ୍ ଏମିତି ଜଣେ ମହାନ ବ୍ୟକ୍ତିତ୍ୱ ଥିଲେ, ଯିଏକି ଦାର୍ଶନିକ କ୍ଷେତ୍ରରେ ବା ବିଚାରକ କ୍ଷେତ୍ରରେ କ୍ରାନ୍ତି ଆଣିଥିଲେ। ଆଉ ଷ୍ଟାର୍ଟିଂରୁ ସେ ତାଙ୍କ ଦେଶ ପ୍ରତି ବହୁତ ସୁଦୃଢ଼ ବିଚାର ରଖିଥିଲେ। ସକ୍ରେଟିସ୍ଙ୍କ ବିଚାର ବା ତାଙ୍କର କ'ଣ ଆଶା ଥିଲା, ସେ ବିଷୟରେ ଜାଣିବା। ସକ୍ରେଟିସ୍ ୱେଷ୍ଟର୍ଣ୍ଣ ଫିଲୋସଫିର ଫାଦର ବୋଲି ବି ତାଙ୍କୁ କୁହାଯାଏ। Western philosophy or father of philosophy ବି ତାଙ୍କୁ କୁହାଯାଏ। ଯାହାକୁ ଆମେ କହିପାରିବା ୱେଷ୍ଟର୍ଣ୍ଣ ମାନେ ପାଶ୍ଚାତ୍ୟ ଦେଶ। ପାଶ୍ଚାତ୍ୟ ଦେଶ ଆପଣ ଜାଣିପାରୁଥିବେ, ଗ୍ରୀକ୍, ଜର୍ମାନୀ, ଆମେରିକା। କୌଣସି ବି ଡେଭଲପମେଣ୍ଟ କଣ୍ଟ୍ରିର କୌଣସି ଜିନିଷର ବିଚାର କେଉଁଠୁ ନା କେଉଁଠୁ ଷ୍ଟାର୍ଟ ହେଇଛି। ତ ୱେଷ୍ଟର୍ଣ୍ଣ ଫିଲୋସଫିର ଯେଭଳି ଇଣ୍ଡିଆନ୍ ପଲିଟିକାଲ ଥିଙ୍କର ଅଛନ୍ତି, ସେଭଳି ଆମର ୱେଷ୍ଟର୍ଣ୍ଣର ବି ପଲିଟିକାଲ ଥିଙ୍କର୍ସ ଥିଲେ, ଯିଏକି ଷ୍ଟାର୍ଟିଂରୁ ଯାହାର ନାଁ ଥିଲା ସକ୍ରେଟିସ୍। ସକ୍ରେଟିସ୍ ହିଁ ବିଚାର ସେ କେମିତି କ୍ରାନ୍ତି ଆଣିଥିଲା, କେମିତି ସେ ଆଥେନ୍ସକୁ ଏକ ମଜବୁତ ଦେଶ ବନେଇଥିଲେ। ତାଙ୍କ ଟାଇମ୍ରେ ସେ ବନେଇ ନ ପାରିଥିଲେ, କିନ୍ତୁ ତାଙ୍କର ଷ୍ଟାର୍ଟିଂରେ ଯେଉଁ ବିଚାର, ଯେଉଁ ଆଇଡ଼ିଆଲିଷ୍ଟ ପର୍ସନ୍, ତା ବିଷୟରେ ଆମେ ଟିକେ ଜାଣିବା। ସକ୍ରେଟିସ୍ଙ୍କର ମେନ୍ ମକସଦ ଥିଲା ଏଜୁକେସନ୍କୁ ନେଇକିନା। ସେ ଏଜୁକେସନ୍ରେ ଆଙ୍ଗୁଳି ଉଠେଇଥିଲେ। ମାନେ ଆମ ସମାଜରେ ସାମାଜିକରଣରେ ଆମେ କୌଣସି ବି ଜିନିଷ ଜାଣିବା ବା ବୁଝିବା, ପ୍ରଥମେ ଆମକୁ ଏଜୁକେସନ୍ ବା ଶିକ୍ଷା ଦରକାର। ତ ସେ ନେଇ ସେ ବହୁତ ତାଙ୍କ ଦେଶରେ କ୍ରାନ୍ତି ଆଣି ପକାଇଥିଲେ ଏଜୁକେସନ୍ରେ। ଆକ୍ଚୁଆଲି ଷ୍ଟୋରି କ'ଣ ହେଉଛି, ଆଥେନ୍ସ ଆଣ୍ଡ ସ୍ପାର୍ଟା, ଆଥେନ୍ସ ଆଉ ସ୍ପାର୍ଟାର ଯୁଦ୍ଧ ଚାଲିଥିଲା। ବଟ୍ ଆଥେନ୍ସ, ଯେଉଁଥିରେ କି ସକ୍ରେଟିସ୍ ଜନ୍ମ ହୋଇଥିଲେ, ୟାଙ୍କ ଦେଶ ସ୍ପାର୍ଟାଠୁ ସଦାବେଳେ ହାରୁଥିଲେ। ଯେତେବେଳେ ଆଥେନ୍ସ ଆଉ ସ୍ପାର୍ଟାର ଯୁଦ୍ଧ ହୁଏ, ତ ସ୍ପାର୍ଟା ସଦାବେଳେ ଜିତେ ଆଥେନ୍ସ ସହିତ, ତ ଆଥେନ୍ସ ସଦାବେଳେ ହାରେ। ତ ସକ୍ରେଟିସ୍ କହୁଥିଲେ ଯେ ଯେଉଁ ଯୁଦ୍ଧ ହେଉଛି, ଆଥେନ୍ସ କାହିଁକି ହାରୁଛି? ହାରିବାରେ ଗୋଟିଏ କାରଣ, ଯେଉଁ ଏଜୁକେସନ୍ ସିଷ୍ଟମ୍ ଅଛି, ଆଥେନ୍ସର ଯେଉଁ ଏଜୁକେସନ୍ ସିଷ୍ଟମ୍ ଅଛି, ସେ ସିଷ୍ଟମ୍ ହିଁ ଭୁଲ। ଆପଣ କୌଣସି ଜିନିଷକୁ ଚ୍ୟାଲେଞ୍ଜ କରିବେ, କୌଣସି ଜିନିଷକୁ କିଛି କହିବେ, ତ ଲୋକମାନେ ବି ଆପଣଙ୍କର ବିରୋଧରେ ଠିଆ ହେଇପଡ଼ିବେ। ତ ସେ କହୁଥିଲେ ଯେଉଁ ଏଜୁକେସନ୍ ସିଷ୍ଟମ୍ ଅଛି, ଆଥେନ୍ସର ଯେଉଁ ଏଜୁକେସନ୍ ସିଷ୍ଟମ୍ ଅଛି, ସେ ଗୋଟେ କମ୍ୟୁନି ଯେଉଁକି ସଫିଷ୍ଟ ମାନେ ହିଁ ସେଟାକୁ ଚଳାନ୍ତି। ଆଥେନ୍ସ ଯେଉଁ ସିଷ୍ଟମ୍ ଅଛି, ଆଥେନ୍ସର ଯେଉଁ ଏଜୁକେସନ୍ ସିଷ୍ଟମ୍ ସଫିଷ୍ଟ ମାନେ ଚଳାନ୍ତି। ତ ସଫିଷ୍ଟ ମାନଙ୍କର ମେନ୍ ମକସଦ ମାନେ ଏଜୁକେସନ୍ ଯେଉଁ ଆମକୁ ଯାହା ଆମକୁ ପଢ଼ାଯାଏ, ତାର କୌଣସି ନା କୌଣସି ମକସଦ ଥିବ ନା। ତ ସଫିଷ୍ଟ ଦ୍ୱାରା ଯେଉଁ ଏଜୁକେସନ୍ ସିଷ୍ଟମ୍ ଥିଲା ଆଥେନ୍ସର, ସେ ଥିଲା for money, for power and rules. ମାନେ ଏଜୁକେସନ୍ ସିଷ୍ଟମକୁ ଏମିତି ଢାଞ୍ଚା ବନାଯାଇଥିଲା ଯେ ଆପଣ ଯଦି ଶିକ୍ଷା ଗ୍ରହଣ କରୁଛନ୍ତି, ତ କେବଳ ପଇସା ପାଇଁ, ପାୱାର ପାଇଁ ଆଉ ରୁଲ୍ସ ପାଇଁ। ମାନେ ଆପଣଙ୍କ ପାଖରେ ଯଦି ଟଙ୍କା ଅଛି, ତାହେଲେ ସବୁକିଛି ଅଛି। ଆପଣଙ୍କ ପାଖରେ ଯଦି ପାୱାର ଅଛି, ତାହେଲେ ସବୁକିଛି ଅଛି, ଆଉ ନିୟମ କାନୁନ ଆପଣମାନେ ହିଁ ବନେଇ ପାରିବେ। ବଟ୍ ଇଏ ସଫିଷ୍ଟ ଥିଲା। ବଟ୍ ସକ୍ରେଟିସ୍ କ'ଣ କହୁଥିଲେ? ସକ୍ରେଟିସ୍ କହୁଥିଲେ ଯେ ଏଜୁକେସନ୍ ସିଷ୍ଟମ୍ ଏମିତି ହେବା ଦରକାର ନାହିଁ। Education system is a real knowledge. Socrates କହୁଥିଲେ ଯେ ଏଜୁକେସନ୍ ବା ଶିକ୍ଷା ଆମର ପ୍ରଣାଳୀ ଯାହା ହେବା ଦରକାର, ରିଏଲ୍ ନଲେଜ ହେବା ଦରକାର, ନା କି ମନି, ପାୱାର ଆଣ୍ଡ ରୁଲ୍ସ। ସେ ଯେଉଁ କହୁଥିଲେ ଏଜୁକେସନ୍ ଯେଉଁ ସଫିଷ୍ଟ ମାନେ ଯେଉଁମାନେ ଚଲାଉଥିଲେ, ଆଉ ଏଜୁକେସନ୍ ସକ୍ରେଟିସ୍ ଯାହା କହୁଥିଲେ ମନି, ପାୱାର ଆଣ୍ଡ ରୁଲ୍ସ। ସଫିଷ୍ଟ ମାନଙ୍କର ଯେଉଁ ଏଜୁକେସନ୍ ସିଷ୍ଟମ୍ ଥିଲା, ସେ ମନି, ପାୱାର ଆଣ୍ଡ ରୁଲ୍ସ ପାଇଁ ଥିଲା। ତ ସକ୍ରେଟିସ୍ କହୁଥିଲେ ରିଏଲ୍ ନଲେଜ ହେବା ଦରକାର। ଅନ୍ତର ଦେଖନ୍ତୁ, ଯଦି ମନି, ପାୱାର, ରୁଲ୍ସ ସବୁକିଛି ଅଛି, ଯଦି ଆଥେନ୍ସ ଆଣ୍ଡ ସ୍ପାର୍ଟାର ଯୁଦ୍ଧ ହେଉଥିଲା, ତ ସ୍ପାର୍ଟାର ସୈନିକମାନେ ଆଥେନ୍ସକୁ କିଣି ନେଉଥିଲେ ଟଙ୍କା ଦେଇକି। ରିଏଲ୍ ନଲେଜ ତ ନଥିଲା, ସେ ବିକ୍ରି ହେଇଯାଉଥିଲେ, ତ ଯୁଦ୍ଧରେ ହାରିବେ।
ମନେକର ଗୋଟେ ଦେଶ ଯଦି ଆଉ ଗୋଟେ ଦେଶର ଲଢ଼େଇ ଯେତେବେଳେ ହେଉଛି, ମନେକର ଅଲଗା ଦେଶ ତାକୁ ଟଙ୍କା ଲାଳସା ଦେଖେଇନା କିଣି ନେଉଛନ୍ତି, ତାମାନେ ସେ ଦେଶ ଦ୍ରୋହୀ ହେଇଗଲା। ତ ସେଇଭଳି ସ୍ପାର୍ଟା ଏଥେନ୍ସ ୟାଙ୍କ ଭିତରେ ଯେତେବେଳେ ଯୁଦ୍ଧ ଚାଲିଥିଲା, ତ ସ୍ପାର୍ଟା କାହିଁକି ନା ଏଥେନ୍ସର ତ ଏଜୁକେସନ୍ ସିଷ୍ଟମ୍ ଅଛି କି ମନି ପାୱାର। ମନେକର ସ୍ପାର୍ଟା କହିବ ଯେ ତ ମୁଁ ତୁମକୁ ରାଜ୍ୟର ରାଜା ବନେଇଦେବି, ପାୱାର ତୁମକୁ ଦେଇଦେବି, ତ ତମେ ତୁମର ସୈନ୍ୟମାନଙ୍କର ଠିକଣା ମୋତେ କହିଦିଅ, ମୁଁ ତୁମକୁ ରାଜା ବନେଇଦେବି। ତ ସେ କ'ଣ କରିଦେଲେ? ପାୱାର, ରିଏଲ୍ ନଲେଜ ତ ନଥିଲା ଦେଶ ପ୍ରତି। ତ ଇଏ ହେଉଛି ଏଜୁକେସନ୍। ବଟ୍ ସକ୍ରେଟିସ୍ କହୁଥିଲେ ଯେ ଏ ଏଜୁକେସନ୍ ସିଷ୍ଟମ୍ କିଛି ମହତ୍ତ୍ୱ ନାହିଁ, ମେନ୍ ହେଉଛି ରିଏଲ୍ ନଲେଜ, ଯାହା ତୁମେ ବିଚାର କରିପାରିବ ଭଲ କ'ଣ ମନ୍ଦ, ମାନେ ତୁମ ଇନବିଲ୍ଟ ତୁମେ ଜାଣିପାରିବ ଯେ ଭଲ କ'ଣ ମନ୍ଦ କ'ଣ, କେଉଁଟା ସତ୍ୟ କେଉଁଟା ମିଥ୍ୟା। ଏଇ ଜିନିଷ କହୁଥିଲେ ସକ୍ରେଟିସ୍। ଯଦି ଆମ ଦେଶରେ ସ୍ୱାଧୀନତା ସଂଗ୍ରାମୀ ବା ଦେଶପ୍ରେମୀ ନଥାନ୍ତେ, ତାହେଲେ ଦେଶ ରହନ୍ତା କି? ଦେଶ ବହୁତ କମ୍ ଟାଇମ୍ରେ ଡୁବିଯାଆନ୍ତା। ତ ସଂଗ୍ରାମୀ, ଦେଶପ୍ରେମୀ ଏଇଭଳିଆ ଜନ୍ମ ନିଅନ୍ତି ଆଜ୍ ଏ ଗଡ଼୍ ବା ଭଗବାନଙ୍କ ପରି। ତ ସକ୍ରେଟିସ୍ କହୁଥିଲେ ରିଏଲ୍ ନଲେଜ ହେବା ଦରକାର, ନା କି money, power and rules education ସିଷ୍ଟମରେ ମେନ୍ ହେବା ଦରକାର। ଏଇ ଜିନିଷକୁ ସେ ଖାସ୍ କରି କହିଛନ୍ତି ସକ୍ରେଟିସ୍। ସକ୍ରେଟିସ୍ଙ୍କର ଯେଉଁ ଥିଙ୍କିଂ ବା ଏଜୁକେସନ୍ ପ୍ରତି ଚିନ୍ତାଧାରା ଥିଲା, ସେ ୟୁଥ୍କୁ କହୁଥିଲେ। ତାଙ୍କର ଷ୍ଟେଟ୍ସ ଥିଲା, ସେତେବେଳେ ତ କଣ୍ଟ୍ରି ନଥିଲା, ସେତେବେଳେ ଷ୍ଟେଟ୍ କାଉଣ୍ଟେବିଲିଟି ଥିଲା। ତ ଷ୍ଟେଟ୍କୁ ଯାଇନା ସେ ତାଙ୍କର ୟୁଥ୍କୁ ତାଙ୍କ କଥା କୁହନ୍ତି, ତାଙ୍କର ମନର ଯେଉଁ ବିଚାରଧାରା ସେ ତାଙ୍କୁ କୁହନ୍ତି। ତ ୟୁଥ୍ ବି ବହୁତ ଆସନ୍ତି ତାଙ୍କ ପାଖକୁ ତାଙ୍କର ବିଚାର ଶୁଣିବା ପାଇଁ, କାହିଁକିନା ଆକ୍ଚୁଆଲି ଆପଣମାନେ କୌଣସି ବି କଥା କୁହନ୍ତି, ଭାର୍ଚୁଆଲି କଥା କହିବା ଆଉ ଗୋଟେ ପ୍ରାକ୍ଟିକାଲି କଥା କହିବା, ସେଥିରେ ବହୁତ ଆକାଶ ପାତାଳ ତଫାତ ଅଛି। ତ ସେ ପ୍ରାକ୍ଟିକାଲି କଥା କୁହନ୍ତି ଯେଉଁଥିରେ ରିଏଲ୍ ୱାର୍ଲଡର ନିର୍ମାଣ ହେଉଛି। ତ ସକ୍ରେଟିସ୍ଙ୍କ ହିସାବରେ ଏଜୁକେସନ୍, ସକ୍ରେଟିସ୍ କହୁଥିଲେ ଯେ ଏଜୁକେସନ୍ is a ଡାଇଲେକ୍ଟସ୍ होना चाहिए, ଡାଇଲେକ୍ଟସ୍ ଏଜୁକେସନ୍ ସିଷ୍ଟମ୍। ସକ୍ରେଟିସ୍ କହୁଥିଲେ ଯେ ଏଜୁକେସନ୍ ସିଷ୍ଟମ୍ ଆମର ମାନେ ଡାଇଲେକ୍ଟସ୍ ୟା ଡିବେଟ୍ ହେବା ଦରକାର। ଡାଇଲେକ୍ଟସ୍ ଡିବେଟ୍ରେ କ'ଣ ତଫାତ ଅଛି? ଯଦି ଆମେ ଡିବେଟ୍ କରିବା, ମନେକର ଆପଣମାନେ କିଛି ଗୋଟେ ନିୟମ କାନୁନ ଏକ୍ଜିକ୍ୟୁଟ୍ କଲେ ବା କୌଣସି ଜିନିଷ ଆପଣ କୌଣସି କଥା କହିଲେ, ମନେକର ସ୍କୁଲରେ ଜଣେ ଟିଚର୍ ଅଛି, ଟିଚର୍ ମନେକର ପଢ଼ଉଛି ଯେ ଚନ୍ଦ୍ରଠୁ ସୂର୍ଯ୍ୟ ବଡ଼, ଚନ୍ଦ୍ର ସାନ, ସୂର୍ଯ୍ୟ ବଡ଼। ତ ଆପଣଙ୍କ ମଧ୍ୟରେ ଯଦି କୌଣସି କାହାର କୋଶ୍ଚିନ୍ ନଥିବ, ତାହେଲେ ତା'ର କନଫର୍ମେସନ୍ ହେଇପାରିବନି, ତାର ଆପଣମାନେ ତା'ର ନିଶ୍ଚିତ କୌଣସି ଜିନିଷକୁ ଲାଷ୍ଟ ପର୍ଯ୍ୟନ୍ତ ପାଇପାରିବେନି। ଯେପରି ଜଣେ କୋଶ୍ଚିନ୍ କରିବ କାହିଁକି ବଡ଼, କ'ଣ ପାଇଁ ବଡ଼, ତ ଆମକୁ କୋଶ୍ଚିନ୍ କରିବା ନିହାତି ଦରକାର। ତ ସେ କହୁଥିଲେ ଯେ ଆମର ଏଜୁକେସନ୍ ସିଷ୍ଟମ୍ ଡାଇଲେକ୍ଟସ୍ ବା ଡିବେଟ୍ होना चाहिए, ମାନେ ଡିବେଟ୍ ହେବା ଦରକାର। କୌଣସି କାର୍ଯ୍ୟକୁ ନେଇକିନା ମନେକର ଆପଣଙ୍କ ଗାଁରେ ଆପଣ ଗୋଟେ ରାସ୍ତା ବନାଉଛନ୍ତି, ଯଦି ଆପଣଙ୍କ ଗାଁରେ ଯେଉଁ ରାସ୍ତା ବନୁଛି, ଆପଣ ଯଦି ଗାଁରେ ଯିଏ ରାସ୍ତା ବନାଉଛି ତାକୁ ଯଦି କୋଶ୍ଚିନ୍ ନ କରିବେ କାହିଁ କେତେ ଟଙ୍କା ଆସିଛି, କେତେ ପରିମାଣରେ ରାସ୍ତା ହେବ, ତ ଆପଣଙ୍କୁ ସଠିକ୍ କାମ ମିଳିପାରିବନି। ଯଦି ଆପଣ ଚୁପଚାପ ରହିବେ, ତାହା ଆପଣଙ୍କ କାମ ଏମିତି ହେବ ଯେ 2 ବର୍ଷ ପରେ ରାସ୍ତା ବି ନଥିବ। ତ ଏଜୁକେସନ୍ ସିଷ୍ଟମ୍ ଆମର ଡାଇଲେକ୍ଟସ୍ ଆଣ୍ଡ ଡିବେଟ୍ ଏଇ ହିସାବରେ ହେବା ଦରକାର। ତ ସକ୍ରେଟିସ୍ ସେତେବେଳେ ଯାହା କହୁଥିଲେ ଯେ ଡାଇଲେକ୍ଟସ୍ ବା ଡିବେଟ୍ ହେବା ଦରକାର ଆମର ଏଜୁକେସନ୍ ସିଷ୍ଟମ୍। ତ ସକ୍ରେଟିସ୍ ଆଉ ବି କହୁଥିଲେ ଯେ, ସକ୍ରେଟିସ୍ କହୁଥିଲେ କି ଆମର ଯେଉଁ ଏଜୁକେସନ୍ ସିଷ୍ଟମ୍ ବିଲକୁଲ ରିଏଲ୍ ନଲେଜ ହେବା ଦରକାର, ରିଏଲ୍ ନଲେଜ। ସେତେବେଳେ ଆଥେନ୍ସରେ କ'ଣ ଚାଲିଥିଲା? ଯେଉଁ ସଫିଷ୍ଟ ଥିଲେ, ଯେଉଁମାନେ ଏଜୁକେସନ୍ ସିଷ୍ଟମକୁ ରନ୍ କରାଉଥିଲେ, ସେମାନେ କ'ଣ, ସେମାନେ ଯାହା ବି ପାଠ ପଢ଼ାଉଥିଲେ ତାଙ୍କ ଷ୍ଟୁଡେଣ୍ଟକୁ, ଯାହା ବି ବହିରେ ଅଛି ସେଗୁଡ଼ା ଜିନିଷ ସବୁ ମାନେ ଯାହା ବି ଅଛି ଦେଖିକିନା ପଢ଼େଇ ଦେଉଥିଲେ। ବଟ୍ ସକ୍ରେଟିସ୍ ୟା ବିରୁଦ୍ଧରେ ଥିଲେ। ସକ୍ରେଟିସ୍ କହିଲେ ସେଗୁଡ଼ା ତ ଅଲରେଡ଼ି କେହି ବି ପଢ଼ିପାରିବେ, ତାହେଲେ ତୁମେ ଟିଚର୍ ହେବାର କ'ଣ ମହତ୍ତ୍ୱ ରହିଲା? ସେ କହୁଥିଲେ ଯେ ରିଏଲ୍ ନଲେଜ ତ ତୁମ ପାଖରେ ହିଁ ଅଛି, ମାନେ ସମସ୍ତେ ମଣିଷ, ଯେପରି ମୁଁ ବା ଆପଣ କୌଣସି ବି ମଣିଷ, ସମସ୍ତଙ୍କ ପାଖରେ ରିଏଲ୍ ନଲେଜ ଅଛି। ବଟ୍ ସେ ନଲେଜକୁ ଉନ୍ମାଦନା କରିବା ବା ସେ ନଲେଜକୁ ବାହାର କରିବା ସେ ଟିଚରର ମେନ୍ ଜିନିଷ। ତ ସେ କହୁଥିଲେ ଯେ ରିଏଲ୍ ନଲେଜ ହେବା ଦରକାର ଏଜୁକେସନର। ଯେଭଳି ସେ କହୁଥିଲେ ପାଠପଢ଼ାରେ ଯେଭଳି ଲେଖାଯାଇଛି ଆଇସ୍କ୍ରିମ୍ ଖାଇବା ଦେହ ପାଇଁ ହାନିକାରକ, ରାମୁ ତୁ ଆଇସ୍କ୍ରିମ୍ ଖାଆନି, ତୋ ପାଇଁ ଦେହ ପାଇଁ ହାନିକାରକ, Ice cream is bad for health.
ଆଚ୍ଛା, ତ ସେ କହୁଥିଲେ ଯେ ତୁମେ କୁହନି ଏଇଟା ତା ଦେହ ପାଇଁ ଖରାପ ବୋଲି, ତାକୁ ଇଏ କୁହ ଯେ ସେଥିରେ କ୍ୟାଲୋରୀର ପରିମାଣ କେତେ ଅଛି, କୋଲ୍ଡ ହେଲେ ଶରୀରକୁ କ'ଣ ଇଫେକ୍ଟ ପକାଇବ, ସେ ଜିନିଷ ଚାରିଆଡ଼ୁ ତାକୁ ବତାଅ। ତାପରେ ସେ ନିଜେ ଡିସିଜନ୍ ନେବ ଯେ କେଉଁଟା ସତ, କେଉଁଟା ମିଛ, କେଉଁଟା ଭଲ, କେଉଁଟା ମନ୍ଦ। ତ ସେ ଏଇଭଳିଆ କଥା କହୁଥିଲେ ସକ୍ରେଟିସ୍। ତ ସକ୍ରେଟିସ୍ଙ୍କର ଏଭଳି ଯେଉଁ ବିଚାରଧାରା ବା ଏଭଳି ଯେଉଁ ଚିନ୍ତାଧାରା ଦେଖି ସେ ୟୁଥ୍ ମାନେ ବହୁତ ତାଙ୍କ ପାଖକୁ ଆଟ୍ରାକ୍ଟ ହେଲେ। ତ ଯେତେବେଳେ ୟୁଥ୍ ଏକାଠି ହେଲେ, ତ ଯେତେବେଳେ ସକ୍ରେଟିସ୍ଙ୍କର ବିଚାରକୁ ସେ ଆପଣାଇଲେ ୟୁଥ୍, ତ ଯେଉଁ ସିଷ୍ଟମେଟିକ୍ ଥିଲା, ଯେଉଁ ଆଥେନ୍ସ ଦେଶର ଯେଉଁ ସିଷ୍ଟମେଟିକ୍ ଥିଲା ବା ଯେଉଁ ପଇସା ବା ଟଙ୍କା ବାଲା ଯେଉଁ ଲୋକମାନେ ଥିଲେ, ସେମାନେ ତାଙ୍କ ଏଗନେଷ୍ଟରେ ଥିଲେ, ସକ୍ରେଟିସ୍ଙ୍କ ଏଗନେଷ୍ଟ ଥିଲେ। କାହିଁକି ଇଏ ୟୁଥ୍ମାନଙ୍କୁ ଭଡ଼କଉଛି ବୋଲି ୟାକ ବିରୁଦ୍ଧରେ ବହୁତ କିଛି ଆରୋପ ଲାଗିଲା। ଯେମିତି ଆପଣ କୌଣସି ଜିନିଷ କିଛି ସମାଜରେ କରିବେ ତ ବହୁତ କିଛି ପ୍ରୋବ୍ଲେମ୍ ବା ଚେଞ୍ଜମେଣ୍ଟ ହୁଏ। ତ ବହୁତ ୟୁଥ୍କୁ ତାଙ୍କ ପାଖରେ ଆରୋପ ଲାଗିଲା ବା ତାଙ୍କୁ କେସ୍ ଫାଇଲ୍ ହେଲା ତାଙ୍କ ନାଁରେ ଯେ ସକ୍ରେଟିସ୍, ତମେ ହେଲ ୟୁଥ୍ମାନଙ୍କୁ ବହୁତ ଭଡ଼କଉଛ, ତମେ କ'ଣ ଏସବୁ ଏଜୁକେସନ୍ ସିଷ୍ଟମ୍ କହୁଛ, ଆଉ ୟୁଥ୍ ମାନେ ବହୁତ ଭଡ଼କିକିନା ଆସିଛି। ତ ସେଥିପାଇଁ ସକ୍ରେଟିସ୍କୁ ବନ୍ଦୀ ବନେଇ ଦିଆଗଲା। ତ ସକ୍ରେଟିସ୍କୁ ଯେତେବେଳେ ବନ୍ଦୀ ବନା ହେଲା, ସକ୍ରେଟିସ୍କୁ ବନ୍ଦୀ ବନେଇକିନା ତାଙ୍କ ଜେଲରେ ରଖାଗଲା। ଆଉ ସେ ଟାଇମ୍ରେ ଆଥେନ୍ସରେ କିଛି ଗୋଟେ ଫଙ୍କସନ୍ ଚାଲିଥିଲା। ତ ସେ ଫଙ୍କସନ୍ ଟାଇମ୍ରେ ତାଙ୍କୁ ମୃତ୍ୟୁଦଣ୍ଡ ଦେବେ ବୋଲି ଘୋଷଣା କରାଗଲା। ତ ସେ ଯେତେବେଳେ ଫଙ୍କସନ୍ ଚାଲୁଥିଲା, କିଛି ଗୋଟେ ଫେଷ୍ଟିଭାଲ୍ ଥିଲା, ତ ସେ ଫେଷ୍ଟିଭାଲରେ କାହାକୁ ମୃତ୍ୟୁଦଣ୍ଡ ଦିଆଯାଏ ନାହିଁ। ତ ପ୍ଲେଟୋ, ଯିଏକି ସକ୍ରେଟିସ୍ଙ୍କର ଶିଷ୍ୟ ଥିଲେ ପ୍ଲେଟୋ, ସକ୍ରେଟିସ୍ର ଶିଷ୍ୟ ଥିଲେ ପ୍ଲେଟୋ, ତ ପ୍ଲେଟୋ କହିଲେ ସକ୍ରେଟିସ୍କୁ, ସାର୍ ଚାଲନ୍ତୁ, ଆପଣ ଆମ ଟିମ୍ ରେଡ଼ି ଅଛି, ଆପଣଙ୍କୁ ଆମେ ଜେଲରୁ ମୁକୁଳେଇ ନେବୁ, ଆପଣ ଜଣେ ବହୁତ ବଡ଼ ଲୋକ। କାହିଁକିନା ସକ୍ରେଟିସ୍ ସେତେବେଳେ ଜଣେ ୱାଇଜେଷ୍ଟ ପର୍ସନ୍ ଥିଲେ ନା। ସକ୍ରେଟିସ୍ ବହୁତ ବଡ଼ ମାନେ ବିଚାରକ କହିପାରନ୍ତି ବା ବହୁତ ବଡ଼ ଜ୍ଞାନୀ କହିପାରନ୍ତି। କାହିଁକିନା ସେତେବେଳେ ମୋନାର୍କି, ମାନେ ସେତେବେଳେ ରାଜା ମହାରାଜା ସିଷ୍ଟମ୍ ଥିଲା, କାଷ୍ଟିଜିମ୍ ସିଷ୍ଟମ୍ ଥିଲା, ବହୁତ କିଛି ପ୍ରୋବ୍ଲେମ୍ ଥିଲା। ତା ଭିତରେ ଏମିତି କଥା କହିବା is a ମାନେ ଗୋଟେ ଅନବିଲିଭେବଲ୍ ମାନେ କଥା। ତ ସେ ଜଣେ ୱାଇଜେଷ୍ଟ ପର୍ସନ୍ ଥିଲେ ପ୍ଲେଟୋ, ତାଙ୍କ ଶିଷ୍ୟ ଯିଏ ଥିଲେ ସେ ଜଣେ। ପ୍ଲେଟୋ ବିଷୟରେ ବି ଆମେ ଆଉ ଦିନେ କ୍ଲାସ୍ ନେବା। ତ ପ୍ଲେଟୋ ତାଙ୍କର ଜଣେ ବହୁତ ବଡ଼ ଶିଷ୍ୟ। ତ ପ୍ଲେଟୋ କହିଲେ, ଆପଣ ଜଣେ wisest mans in this world, ମାନେ ଏଇ ପୃଥିବୀରେ ଆପଣ ଜଣେ ୱାଇଜେଷ୍ଟ ମ୍ୟାନ୍, ତ ଆପଣ କାହିଁକି ନିଜ ଜୀବନକୁ ଏମିତି ସାରିଦେବେ? ତ ସକ୍ରେଟିସ୍ କହିଲେ, ଦେଖ, ମୋତେ ସେ ଗିଲ୍ଟି ବା ଖରାପ ଭାବିଲେ, ମୋତେ ସେ ମୃତ୍ୟୁଦଣ୍ଡ ଘୋଷଣା କଲେ, ଆଉ ମୁଁ ମୃତ୍ୟୁଦଣ୍ଡ ନେବାକୁ ବି ରାଜି ଅଛି। କାହିଁକି ନା ମୁଁ ସେତେବେଳେ ଷ୍ଟେଟ୍ ହେଉଥିଲା, କଣ୍ଟ୍ରି ନଥିଲା। ତ ସେ କହୁଥିଲେ ଷ୍ଟେଟ୍ର ମୁଁ ଚାହେଁନି ଯେ ମୋ ପାଇଁ ଗୋଟେ ଷ୍ଟେଟ୍ର ନିୟମ ଭାଙ୍ଗାଯାଉ, କାହିଁକିନା ଷ୍ଟେଟ୍ କୌଣସି ନର୍ମାଲ ଷ୍ଟେଟ୍ ନା କିଛି ବିଚାରକୁ ନେଇକିନା ବନାଯାଇଛି, ମୁଁ ଚାହେଁନି ଯେ ସେ ବିଚାରର ଭଙ୍ଗ ହଉ। ତ ସେଇ କଥା ପ୍ଲେଟୋ କହିଲେ, ମୁଁ ଚାହେଁନି ଯେ କୌଣସି ରୁଲ୍ ମୋ ପାଇଁ ଭାଙ୍ଗାଯାଉ, ରୁଲ୍ ସେଇଆ ରହିବ, ହେଲା, ମୋ ପାଇଁ କୌଣସି ରୁଲ୍ ଭାଙ୍ଗାଯିବନି, କାହିଁକି ନା କିଛି ବି ଚେଞ୍ଜମେଣ୍ଟ ହେଇପାରେ ପରେ। ତ ସେ ଖୁସିରେ ଖୁସିରେ ଯେତେବେଳେ ତାଙ୍କର ମୃତ୍ୟୁଦଣ୍ଡ ଘୋଷଣା କରାଗଲା, ତ ଗୋଟିଏ ଦିନ ଆସିଲା, ସେ ଖୁସିରେ ଖୁସିରେ ତାଙ୍କର ବିଷର ଗୋଟିଏ, ସେତେବେଳେ ବିଷର ଗୋଟିଏ ତାଟିଆରେ ଦେଉଥିଲେ ବିଷ, ତ ବିଷ ପାନ କରିବା ପାଇଁ କହୁଥିଲେ। ତ ସେ ଖୁସିରେ ଖୁସିରେ ସେ ବିଷ ପାନ କରିଗଲେ, କାହିଁକିନା ସେ ଚାହାନ୍ତିନି ଯେ ତାଙ୍କ ଷ୍ଟେଟ୍ର କୌଣସି ରୁଲ୍କୁ ଭଙ୍ଗ କରିବା ପାଇଁ, କୌଣସି ବି ନିୟମ କାନୁନକୁ ଭାଙ୍ଗିବା ତାଙ୍କ ପକ୍ଷେ। ସେ କହିଲେ, ଯଦି ମୁଁ ନିଜେ ନିୟମ କାନୁନ ଭାଙ୍ଗିବି ତାହେଲେ ସିଷ୍ଟମେଟିକ୍ କେମିତି ଚାଲିବ, ଷ୍ଟେଟ୍ ରନ୍ କେମିତି କରିବ? ତ ତାଙ୍କର ଏଇଭଳି ଚିନ୍ତାଧାରା ଥିଲା। ସକ୍ରେଟିସ୍ ଆଉ କଥା କହୁଥିଲେ, ସକ୍ରେଟିସ୍ର ଖାସ୍ ଆମେ ଟିପ୍ପଣୀ ଦେବା ଯେଉଁଥିରେ ସେ କୋଟ୍ସ କହିବା, ଯେଭଳି ସେ ସକ୍ରେଟିସ୍ କହୁଥିଲେ ଯେ ସେ ଦୁନିଆର ସବୁଠୁ ବୁଦ୍ଧିମାନ ବ୍ୟକ୍ତି, କିନ୍ତୁ ସେ କହୁଥିଲେ ଯେ ମୋତେ ଦୁନିଆର ସବୁଠୁ କମ୍ ଜଣାଅଛି। ମାନେ ଏତେ ବଡ଼ ବିଚାରକ ବା ଏତେ ବଡ଼ ବୁଦ୍ଧିମାନ ବ୍ୟକ୍ତି ହେବା ପରେ ମଧ୍ୟ ସେ କହୁଥିଲେ ଯେ ମୁଁ କିଛି ବି ଜାଣିନି ଏ ଦୁନିଆ ବିଷୟରେ। ତ ଇଏ ବହୁତ ବଡ଼ ପଏଣ୍ଟ। ଆଉ ସେ କହୁଥିଲେ ଆମକୁ ଟାଇମ୍ ବାହାର କରିକି ବହି ପଢ଼ିବାର ଅଛି। ବହି ପଢ଼ିବାରେ କେବଳ ଆମେ କିଛି ନାହିଁ, ଆମେ କୌଣସି ଜିନିଷକୁ ବହୁତ ମନେକର ଆମେ ଗୋଟେ ଜିନିଷ 30 ବର୍ଷ 40 ବର୍ଷର ଗୋଟେ ମାଇଣ୍ଡ ସେଟ୍ରେ ବିଚାର କରିକି ରଖିଛନ୍ତି, କିନ୍ତୁ ଆପଣ ଯଦି ବହି ପଢ଼ିବେ ତ କିଛି କ୍ଷଣ ଭଙ୍ଗୁରରେ ସେ ବିଚାର ଭଙ୍ଗ ହୋଇଯିବ, କାହିଁକିନା ବହି ପଢ଼ିବାରେ ଏତେ ଜ୍ଞାନ ଅଛି। ତ ବହି ଆମକୁ ନିହାତି ପଢ଼ିବା ଦରକାର। ଶିକ୍ଷାକୁ ସେ ଖାସ୍ କରି ବହୁତ ମହତ୍ତ୍ୱ ଦେଇଛନ୍ତି। କହୁଛନ୍ତି ଶିକ୍ଷା ଏମିତି ଗୋଟେ ଜିନିଷ ଯେଉଁଟାରେ ଆପଣ ସବୁକିଛି ଚେଞ୍ଜ କରିପାରିବେ, ପୁରା ଦୁନିଆକୁ ବି ଚେଞ୍ଜ କରିପାରିବେ। ତ ସକ୍ରେଟିସ୍ଙ୍କର ଏମିତି କିଛି ସେତେବେଳେ ବହି ବା ପୁସ୍ତକ ସେ କିଛି ଲେଖିନଥିଲେ। ସେ ଯାହା ଯାହା କଥା କହୁଥିଲେ କିଛି ନା କିଛି ବହିରୁ କଲେକ୍ସନ୍ କରାଯାଇଛି। ମୁଁ ବି କୌଣସି ବହି ଏମିତି ସକ୍ରେଟିସ୍ର ପଢ଼ିନି କି, ବଟ୍ କିଛି ଭିଡ଼ିଓ ମୁଁ ଦେଖିଥିଲି। ସେ ଭିଡ଼ିଓରୁ କିଛି ଦେଖିକି ଓଡ଼ିଆ ମାଧ୍ୟମରେ ଆପଣମାନଙ୍କୁ ସକ୍ରେଟିସ୍ ବିଷୟରେ କିଛି ଜଣାଇବାକୁ ଚାହୁଁଛି।
ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍ ଓ ସବସ୍କ୍ରାଇବ୍ କରିବେ। ଆଉ କିଛି ଭିଡ଼ିଓ ବା ଆଉ କାହା ଜୀବନୀ ବିଷୟରେ ଏମିତି କହିବା ପାଇଁ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିପାରନ୍ତି। ଧନ୍ୟବାଦ।